ଲଘୁଚାପ ଜନିତ ବର୍ଷାରେ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକର ବୃନ୍ଦାବାହାଲ ପଞ୍ଚାୟତ ବୈଜଲପୁର ଗ୍ରାମର ବୁଟି ଭାଟିଙ୍କ ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ବର୍ଷା ଦୀର୍ଘ 15 ଦିନ ଧରି ଲାଗି ରହିଥିବାରୁ ଘର ଭାଙ୍ଗି ଯାଇଥିବା ବେଳେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ପରିବାର ଲୋକେ। ରାତିରେ ସମସ୍ତେ ସହିଥିବା ସମୟରେ ଘରଟି ଭାଙ୍ଗି ଯାଇଥିଲା, ହେଲେ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପରେ ପଡ଼ିଶା ଲୋକେ ଆସି ସେମାନଙ୍କୁ ଉଦ୍ଧାର କଲେ। ବର୍ତ୍ତମାନ ସେମାନେ ତାଙ୍କର ସମ୍ପର୍କୀୟଙ୍କ ଘରେ ରହୁଛନ୍ତି। ସେ ଜଣେ ଅତି ଗରିବ ଶ୍ରେଣୀର ଲୋକ। ଆବାସ ଯୋଜନା ଖଣ୍ଡେ ପାଇଁ ଗୋଲାମୁଣ୍ଡା ବିଡିଓଙ୍କୁ ଅନେକ ଅଭିଯୋଗ ପତ୍ର ଦେଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା କହିଛନ୍ତି। ପରିବାର କହିଲେ ସ୍ୱାମୀ ସ୍ତ୍ରୀ, ଗୋଟିଏ ବୋଲି ଝିଅ। ବୁଟି ଭାଟିଙ୍କ ଜମିବାଡ଼ି ବୋଲି କିଛି ନାହିଁ। ସେ ଗ୍ରାମର ଗାଈ ଚରାଇ ନିଜର ଜୀବିକା ନିର୍ବାହ କରୁଛନ୍ତି। ଏପଟେ ତାଙ୍କର ସ୍ତ୍ରୀ ବହୁଦିନରୁ ମାନସିକ ରୋଗରେ ପୀଡ଼ିତ ଅଛନ୍ତି। ଏନେଇ ବିଡିଓ ଶ୍ରୀମତୀ ଅକ୍ଷମତା କ୍ରାତିକଙ୍କୁ ଫୋନ୍ କଲେ ସମ୍ପୂର୍ଣ୍ଣ ଭାବରେ ଘର ଭାଙ୍ଗି ଯାଇଥିଲେ ତହସିଲଦାର ପ୍ରଥମେ ତଦନ୍ତ କରି ରିପୋର୍ଟ ଦେଲା ପରେ ପଞ୍ଚାୟତ ଜରିଆରେ କିଛି ଦିନ ପାଇଁ ଏକ ଆଶ୍ରୟସ୍ଥଳୀରେ ରହିବାକୁ ଅନୁମତି ଦେବା ସଙ୍ଗେ ସଙ୍ଗେ ଏସ୍ସିସି ରିପୋର୍ଟ ଅନୁଯାୟୀ ନୂତନ ଘର ଖଣ୍ଡେ ଯୋଗାଇ ଦିଆଯିବ ବୋଲି କହିଥିଲେ। ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଘର ଖଣ୍ଡେ ଯୋଗାଇ ଦେବାକୁ ପରିବାର ପକ୍ଷରୁ ଦାବି କରିଛନ୍ତି।
ତମର ନାଁ କାଣା?
ମୋ ନାଁ ବୁଟି ଭାଟି।
କେନ୍ ଗାଁ?
ବୈଜଲପୁର।
ଆଚ୍ଛା, ତମର କାଣା ଅସୁବିଧା ହେଲା?
ଆଜ୍ଞା, ଘର ଭାଙ୍ଗି ରାତି 9 ବଜେ। ଲୋକ ନେଇ ଏକା ନେଇ ମୁଇଁ ଭାଗି ଆସି ଆଜ୍ଞା, ଖତେ ମରିଛି ଆଜ୍ଞା ମୁଇଁ।
ଏ ବିଷୟରେ କାହାକେ କହିଲ ନା କି ନାଇଁ ଘର କାଜେ?
ଆଜ୍ଞା, ବିଡିଓ ପାଖେ ଆଜ୍ଞା।
ହଁ, ତ କାଁ ବୋଇଲେ?
ବିଡିଓ ତସି ଜରି କା ମାଗିଦିଅ ଆଜ୍ଞା।
ତମର ନାଁ କାଣା?
ମୋର୍ ନାଁ ହାରାବତୀ ଭାଟି।
ଆଚ୍ଛା, ଏଇଟା ତମର କାଣା ଏଇଟା ଅସୁବିଧା ହେଲା କି?
ଇ ପାଏନ୍ ମାରଲା ଯେ ଏମିତି ପୁରାପୁରି ଘର୍ ଢୁସ୍କୁଲି ଗଲା। ସବୁ ଲୋକ୍ ଘରେ ଶୋଇଥିଲୁ। ତାପରେ ସବୁ ଲୋକ୍ ଆବାଜ ଶୁନିକିନା ଆସ୍ଲେ ଆର୍ ଘିଚାଘୁଚି କଲେ। ତାପରେ ଏଇଟା ଫଟୋ ଛାଡ଼ା ହେଇଛେ ଯେ କିନି ସରକାର ସବୁ ଖୁବ୍ ଥର ଗଲୁ ନା ଯେ ସବୁବେଲେ ଖାଲି ତିରପାଲ ଦି ଦି କିନା ଦି ଦି କିନା ଜହନା ଜହନା ବୋଲଛନ୍। ଘର୍ ଗୋଟେ ଦେଲେ ସିନା ହେବା ନା, ତିରପାଲ ଦେଲେ ଥୋଡ଼ି ନା ହେବା। ଏମିତି ସେ ମର୍କେ କହୁଛୁ ଘର୍ ଉଦରି ଗଲା ବେଲେ ନେଇ ନା ଖାଲି ତିରପାଲ ନହ ଆର୍ ଢାକବ ନା ବୋଲଛନ୍। କୁଣ ଥିଲେ ସିନା ତିରପାଲ ଢାକମୁ ନା। ଏବେ ପୁନି ଘର୍ ଢୁସ୍କୁଲି ଗଲା ବେଲାକେ ତିରପାଲ ଏମିତି ନହ ଆର୍ ଢାକବ ବୋଲଥିଲେ।
କାଣା ଚାହୁଁଛନ୍ ଏବେ ବର୍ତ୍ତମାନ?
ଆମେ ଚାହୁଁଛୁ ଯେ ଆମକେ ଘର୍ ଏମିତି ଦେବେ ବୋଲିକିନା।
ଜଗନ୍ନାଥ ବେହେରା, ବୈଜଲପୁର।
ଆଜ୍ଞା, ଏଇ ଯେନ୍ ଘର ଯେନ୍ ଭାଙ୍ଗିଗଲା, ତାର ଉପରେ କାଣା କହିବେ? କେବେ ଭାଙ୍ଗଲା, କାଣା ହେଲା?
ଘର ପରଦିନ ରାତିରେ ଭାଙ୍ଗିଲା, ରାତି 10ଟାରେ। ତାପରେ ଆମେ ଭିଡ଼ା ଘିଚା ଘିଚି କରିକରି ବାହାର କଲୁ। ତାପରେ ଆମର ସେ ପାଖରେ ଗୋଟେ ଟିଣା ପାଖରେ ସେ ରନ୍ଧାରନ୍ଧି କରି ଖାଇବା ପିଇବା କରୁଛୁ।
ଆଚ୍ଛା, ଏ ବିଷୟରେ କାହାକେ ଜଣେଇଛନ୍ କି ନାଇଁ?
ଏ ବିଷୟରେ ସବୁବେଳେ ଯାଉଛି ଗୋଲାମୁଣ୍ଡା ବ୍ଲକ ଯାଇକିରି ବିଡ଼ିଓ ଫିଡ଼ିଓ, ତୁମର ସରପଞ୍ଚ ଆଜ୍ଞା, ତାପରେ ସମିତି ମେମ୍ବର ମାନେ, ଦିଗାମ ଦାସ ଆମର ମେମ୍ବର, ବର୍ତ୍ତମାନ ମେମ୍ବର ଅଛି, ସମସ୍ତଙ୍କୁ ଜଣା ହେଇଛି। ଖାଲି ଜରି ଖଣ୍ଡେ ଖଣ୍ଡେ ଦେଉଛନ୍ତି। ବର୍ତ୍ତମାନ ଘର କିଛି ନାହିଁ। ତାଙ୍କର ତିନି ଜଣ ଅଛନ୍ତି ପରିବାର।
ଦୀର୍ଘ କେତେ ବର୍ଷ ହେଲା?
ଦୀର୍ଘ ଏଇ 1999ର ଘର। ସରକାରଙ୍କୁ ଅନୁରୋଧ, ତାକୁ ଘର ଗୋଟେ ଦେଲେ ସେ ଦୁଇ ତିନି ଜଣ ଅଛନ୍ତି, ତିନି ଜଣ ତାଙ୍କର ପରିବାର ଫ୍ୟାମିଲିରେ ସେ ଭଲ କରି ରହିବେ। ମୋର ସେତିକି କହିବାର ଅନୁରୋଧ।
ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।